ସୋ ଗାଇଜ୍, ଯାହାଙ୍କର ଫଟୋସୁଟ୍ ଚାଲୁଅଛି ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଆମର ଉତ୍ତମ ଭାଇ। ତାଙ୍କର ଆଗକୁ ମ୍ୟାରେଜ୍ ଅଛି। ୱେଡିଂ ନିମନ୍ତେ ତାଙ୍କରି ଫଟୋସୁଟ୍ ଆଉ ଭିଡ଼ିଓ ସୁଟ୍ ବର୍ତ୍ତମାନ ଚାଲୁଅଛି। Hey guys, good morning. Welcome to my new video, new vlog. Praise the Lord. ସମସ୍ତଙ୍କୁ ନମସ୍କାର। So I hope ଆପଣମାନେ ସମସ୍ତେ ଭଲରେ ଥିବେ। We are happy in Jesus name. ଆମମାନେ ଭଲରେ ଅଛୁ ଯୀଶୁଙ୍କ ନାମରେ। Good morning ବାବୁ। ନମୋ। ଭଲ ଅଛୁ କି?
ଓଇ ଭଲ ଅଛି।
Oh, thank you.
Thank you.
ଖାନା ପିନା ନହାନା ସବୁ କିଛି କମ୍ପ୍ଲିଟ୍। ମୁଁ ବର୍ତ୍ତମାନ ସପ୍କୁ ଯାଉଛି। ସପ୍କୁ ଯିବା ପୂର୍ବରୁ କିଛି କାମ ଗୁଡ଼ାକ ଅଛି, ତ ସେ କାମ ଗୁଡ଼ାକ କମ୍ପ୍ଲିଟ୍ କରିବା। Let's start the video.
ଚାଲ।
Guys, ଯାହା ବି କାମ ଥିଲା କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ସପ୍କୁ ଯାଉଛି। ସିଧା ଯିବା ସପ୍କୁ। ଅଲରାଇଟ୍ ଗାଇସ୍, ଫାଇନାଲି ପହଞ୍ଚିଗଲି ସପ୍ରେ। ଆମର ଭାଇ ଆସିଛନ୍ତି, ଅସ୍କିନାସ ବ୍ରୋ। ତାଙ୍କର କେତେଟା କାମ ଅଛି, କାମ କମ୍ପ୍ଲିଟ୍ କରିବା। ଗାଇସ୍, ଘରକୁ ପଳେଇ ଆସିଲି। ପାର୍ସଲ ଧରିଦେଇଛି, ଖାଇବାଟା ମାନେ ଭଡ଼ା ଧରିଛି ପ୍ରିୟାଜୀଙ୍କ ପାଇଁ, ଓକେଜନ ପାଇଁ। ଟିକେଟ୍ ଯିବାର ପ୍ଲାନିଂ ଅଛି, ଫଟୋସୁଟ୍ କାମ ଅଛି। ଘରେ ପହଞ୍ଚିଗଲି। ଆମର ଶୋଇଛନ୍ତି। ପନିପରିବା କିଣିକି ଆଣିଲି, ଭିଡ଼ିଓ ମୁଁ ବନେଇ ପାରିଲି ନାହିଁ। ବହୁତ ଖରା ହେଉଛି ଭାଇ, ବହୁତ ଟାଣ ଖରା, ମୋବାଇଲ ପୁରା ଗରମ ହେଇଯାଉଛି, ସେଥିପାଇଁ ମୁଁ ଆଉ ଭିଡ଼ିଓଟା ବନେଇ ପାରିଲି ନାହିଁ। ଟମାଟୋ, ଫୁଲକୋବି, ଅଲଡ଼ି ରଖିଦେବା ସାଇଡ଼ରେ। ଗାଇସ୍, ଟିକେ ରେଷ୍ଟ କରିବା, ତାପରେ ବାହାରିବା। ବହୁତ ଜ୍ୟାଦା ଟାଣ ଖରା ହେଉଛି। ଗାଇସ୍, ଫାଇନାଲି ପିକେଟିରେ ପହଞ୍ଚିଗଲି। ଆଉ ଫଟୋ ସୁଟ୍ କାମ ଅଛି, ତ ସୁଟ୍ କାମ କରିବା। ଚଲୋ। ଆରେ, ଗାଡ଼ି କ'ଣ ଷ୍ଟାର୍ଟ ହଉନି? ଫାଇନାଲି ଷ୍ଟାର୍ଟ ହେଇଗଲା। ଯାହାଙ୍କର ଫଟୋ ସୁଟ୍ ଅଛି ତାଙ୍କୁ ମୁଁ ବର୍ତ୍ତମାନ ୱେଟ୍ କରୁଅଛି। ଗାଇସ୍, ଯୋଉ ଜାଗାରେ ସୁଟ୍ ଅଛି ସେ ଜାଗାକୁ ମୁଁ ବର୍ତ୍ତମାନ ଯାଉଅଛି। ଫାଇନାଲି ପହଞ୍ଚିଗଲି। ତ ବୋର୍ଡଟା ଆପଣମାନେ ଦେଖିପାରୁଥିବେ, ଏଇ ଜାଗାର ନାମ ହେଲା BN palace. ମୁଁ ବର୍ତ୍ତମାନ BN palace ଭିତରେ ଅଛି। BN ପ୍ୟାଲେସ୍ର ଦୃଶ୍ୟ ଦେଖନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଫଟୋ ସୁଟ୍ ଆଣ୍ଡ ଭିଡ଼ିଓ ସୁଟ୍ ଦୁଇଟା କାମ ଚାଲୁଅଛି। ସୋ ଗାଇଜ୍, ଯାହାଙ୍କର ଫଟୋ ସୁଟ୍ ଚାଲୁଅଛି ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଆମର ଉତ୍ତମ ଭାଇ। ୱେଡିଂ ନିମନ୍ତେ ତାଙ୍କରି ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ବର୍ତ୍ତମାନ ଚାଲୁଅଛି। ତ ଆପଣମାନେ ଭିଡ଼ିଓ ସୁଟ୍ ପ୍ରଥମେ ଦେଖନ୍ତୁ, ତାପରେ ଫଟୋ ସୁଟ୍ ମୁଁ ଆପଣମାନଙ୍କୁ ଦେଖେଇବି। So let's start the video.
So guys, now it's time to see photographs.
Alright guys, finally photo shoot is completed.
ବର୍ତ୍ତମାନ ମୁଁ ଘରକୁ ଯାଉଅଛି। ବର୍ତ୍ତମାନ ମୁଁ ଷ୍ଟାଇଲ ବଜାର ସାମ୍ନାରେ ଅଛି। ଏଠି ଉତ୍ତମ ଭାଇ ମୋ ପାଇଁ କିଛି ଖାଇବା ଯୋଗାଡ଼ କରୁଛନ୍ତି। ଘରେ ପିଆଜ ଆଉ ଶୁଖିଲା ମରିଚ ନାହିଁ, କିଣିକି ନେଇଯିବା।
ଆଉ କଣ ନେବୁ? ହେଲା, ମରିଚ ଦରକାର।
ଏବେ ଯୋଉଠି ପିଆଜ କିଣିଲି ସେଠି ଶୁଖିଲା ମରିଚ ନାହିଁ, ଖୋଜଉଛି।
ପିଆଜ କିଣି ପକେଇଲି, ମରିଚ ବି ନେଇଯିବା, ଶୁଖିଲା ମରିଚ।
ହଁ, ସେ ଫ୍ରଣ୍ଟ ଦୋକାନରୁ ନେଇଯିବା। ମୁଁ କିଣାକିଣି କରୁଛି, ଆପଣ ଦୃଶ୍ୟ ଦେଖନ୍ତୁ।
ସୋ ଗାଇଜ୍, ଫଟୋ ସୁଟ୍ କରି କରି ରାତି ହେଇଗଲା, ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଯାହା ଯାହା ସାମାନ କିଣିବା ପାଇଁ ପ୍ରିୟାଜି କହିଲେ ସବୁ କିଣି ସାରିଲି। ଏବେ ସିଧା ଯିବା ଘରକୁ। ଅନ୍ଧାର ହେଇଗଲା ଭାଇ।
ନୂଆ ବସଷ୍ଟାଣ୍ଡ ଗେଟ୍ ଦେଖନ୍ତୁ। ଏ ଭାଇ, କୁଆଡ଼େ ଆଣୁଛୁ? ଲଗେଇଦେବୁ ନା କ'ଣ? ସିଟି ବଜାର ସପିଂ ମଲ୍ ଦେଖନ୍ତୁ। ଅଲରାଇଟ୍ ଗାଇସ୍, ଫାଇନାଲି ପହଞ୍ଚିଗଲି। ଟିଲ୍ଲୁ ଦେଖ ସାମ୍ନାରେ ଅଛି। ଗୁଡ୍ ଇଭିନିଂ ଟିଲ୍ଲୁ। ଫ୍ରେଶ୍ ହେଇଗଲି, ମୋ ଗୋଡ଼ ହାତ ଧୋଇ ପକେଇଲି। ଆମର ଅକିଲନ ଖାଉଛନ୍ତି। ଏଠି କଣ କରୁଛ ବାବୁ? ସେମିତି କରନା କି, ସେମିତି କରନା। ମାମା ଖାଉଛୁ କି? ଓକେ ଗାଇସ୍, ଚାଲ ଡିନର କରିବା। ଏତିକି କେନି ବ୍ଲାକ୍ ବ୍ଲାକ୍ ଫୁଲକୋବିର ପତ୍ର। ଅଲ୍ ରାଇଟ୍, ଲୁଣ, ଫୁଲକୋବି, ମାଂସ ବଡ଼ି, ମୁନିଙ୍ଗା। ସୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। May Lord Jesus bless you. Amen.